ରାଉରକେଲାରେ ମେ 11 ତାରିଖ ଦିନ ରାଉରକେଲା ସହରରେ ମଙ୍ଗଳବାର ଦିନ 18ରୁ 44 ବର୍ଷର ବର୍ଗର ବ୍ୟକ୍ତିଙ୍କୁ ପ୍ରଥମ ଡୋଜ୍ ଦିଆଯାଇଛି। ଏହି ଟିକା ନେବାବେଳେ ଯୁବପିଢ଼ିଙ୍କ ମଧ୍ୟରେ ବିଶେଷ ଉତ୍ସାହ ଦେଖିବାକୁ ମିଳିଥିଲା। ଟିକାଦାନ କେନ୍ଦ୍ରରେ ଶୃଙ୍ଖଳିତ ବ୍ୟବସ୍ଥା ପାଇଁ ଅନେକ ହିତାଧିକାରୀ ସ୍ଥାନୀୟ ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି। ବିଶେଷକରି କୋଭିଡ ବିରୁଦ୍ଧରେ ଏହି ସୁରକ୍ଷିତ କବଚ ଲାଗି ସେମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି। କୋଭିଡ ଟିକାଦାନ ପାଇଁ ରାଉରକେଲାରେ 8ଟି କେନ୍ଦ୍ର କରାଯାଇଛି। ମଙ୍ଗଳବାର ଦିନ ମୋଟ 3800 ବ୍ୟକ୍ତିଙ୍କୁ ଟିକା ଦିଆଯାଇଛି। ସେହିପରି 45 ପ୍ଲସ୍ଙ୍କ ପାଇଁ ବୁଧବାର, ଶୁକ୍ରବାର ଓ ସୋମବାର ଧାର୍ଯ୍ୟ କରାଯାଇଛି। ସେମାନଙ୍କୁ କେବଳ ଦ୍ୱିତୀୟ ଡୋଜ୍ ଦିଆଯାଇଛି। ଏହି ବର୍ଗ ପାଇଁ ଆଗୁଆ ପଞ୍ଜୀକରଣ ଆବଶ୍ୟକତା ନାହିଁ। ସେମାନେ ସିଧାସଳଖ ନିକଟସ୍ଥ ଟିକାକରଣ କେନ୍ଦ୍ରରେ ପହଞ୍ଚି ପଞ୍ଜୀକରଣ କରିବାକୁ ପ୍ରଶାସନ ସୂଚନା ଦେଇଛି। ଟିକାକରଣ ବେଳେ ପୋଲିସ ଏବଂ ଅତିରିକ୍ତ ଜିଲ୍ଲାପାଳ ଆବୋଲି ସୁନୀଲ ନରୱଣେ, କମିଶନର ଦିବ୍ୟଜ୍ୟୋତି ପରିଡ଼ା ବିଭିନ୍ନ କେନ୍ଦ୍ର ବୁଲି ତଦାରଖ
ମୋ ନାମ ହେଉଛି ସେବତୀ ଧାନ। ମୋ ଗାଁ ହେଉଛି ପାନପୋଷ। ମୁଁ ଏଠିକି ଫାର୍ଷ୍ଟ ଟାଇମ୍ ଭ୍ୟାକ୍ସିନେସନ୍ ନେବା ପାଇଁ ଆସିଛି। ମୋତେ ତ ବହୁତ ଭଲ ଲାଗିଲା।
आज कोरोना का वैक्सीन लेके थोड़ा आज़ाद फील कर रहे हैं कि जब सेकेंड डोज लग जाएगा, उसके बाद हमारा इंडिया भी कोरोना फ्री हो जाएगा, ऐसी उम्मीद है। हमारे special thanks to our Chief Minister, जिसके कारण हम लोगों को फ्री वैक्सीनेशन मिल रहा है।
तो यहाँ पे फर्स्ट डोज का जो इंतज़ाम किया हुआ है, वो बहुत ही बढ़िया किया हुआ है। So I would like to thank the Chief Minister of Odisha, Mr. Naveen Patnaik ji, for such a awesome arrangement that he has done.
आज मैंने अपना फर्स्ट वैक्सीनेशन लिया। वो I would request everyone कि प्लीज़ अपना वैक्सीनेशन ले ले। इसमें कोई डर नहीं है, इनके कोई दर्द नहीं है, कोई साइड इफ़ेक्ट्स नहीं है। Even I would special thanks to volunteers also. उन्होंने काफ़ी सोशल डिस्टेंसिंग के साथ हमें वैक्सीनेट किया।
मैं अपने स्टेट गवर्नमेंट को thanks बोलना चाहूँगी, जिसने हमें फ्री में वैक्सीन लगाई।
ମୁଁ ଏବେ ଭ୍ୟାକ୍ସିନ୍ ନେଇସାରିଛି ଆଉ ବହୁତ ଖୁସି ଅନୁଭବ କରୁଛି ଆଉ ମୋତେ କିଛି ଫିଲ୍ ହେଉନି, ତ ସବୁ ନର୍ମାଲ୍ ଲାଗୁଛି। ଭ୍ୟାକ୍ସିନ୍ ନେଲା ପରେ ଆମେ 20 ମିନିଟ୍ ଅବଜର୍ଭେସନ୍ ରୁମ୍ରେ ବସିଲୁ। ମୁଁ ମୋର ସାଥିମାନଙ୍କୁ ଆଉ ସାଙ୍ଗମାନଙ୍କୁ ଆପିଲ୍ କରିବି, ଯେବେ ବି ତାଙ୍କ ଭ୍ୟାକ୍ସିନ୍ ନେବା ସ୍ଲଟ୍ ଆସିଛି, ସେମାନେ ନିଅନ୍ତୁ। ଆଉ ମୁଁ ରାଜ୍ୟ ସରକାରଙ୍କ ଠାରୁ ଭ୍ୟାକ୍ସିନ୍ ମିଳିଥିବାରୁ ଖୁସି ଅନୁଭବ କରୁଛି।
The arrangements at HDS बहुत अच्छा किया गया। इन्होंने सोशल डिस्टेंसिंग मेंटेन करते हुए भी सबके लिए चेयर्स लगा के रखे and obviously vaccination is just a part of the precaution.
So wear mask, maintain social distancing, use sanitizer and let's break the chain of COVID.
Social distancing maintain କରନ୍ତୁ, ମାସ୍କ ପିନ୍ଧନ୍ତୁ, ସାନିଟାଇଜ୍ କରନ୍ତୁ, ସେଇଟା ହିଁ।
ରାଉରକେଲାରେ 18 ବର୍ଷରୁ 44 ବର୍ଷର ବୟସରେ ଯେଉଁମାନେ ବି ଅଛନ୍ତି ଆମର ରାଉରକେଲାବାସୀ, ତାଙ୍କର ଟୀକାକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଉ ଖୁବ୍ ଭଲରେ ଆମର ଏ ଯେଉଁ 8ଟି ସେଣ୍ଟରରେ ଆଜି ଶୃଙ୍ଖଳିତ ଭାବରେ ଟୀକାକରଣ ହୋଇପାରିଛି। ଆପଣମାନେ ସମସ୍ତେ ଜାଣିଥିବେ ଯେ ଆମେ ଦୁଇ ଭାଗରେ ଟୀକାକରଣ କରୁଛୁ। ଆମର 18ରୁ 44 ବର୍ଷ ବୟସ୍କ ଯେଉଁମାନେ ରାଉରକେଲାରେ ଅଛନ୍ତି, ସେମାନଙ୍କୁ ମଙ୍ଗଳବାର, ଗୁରୁବାର ତଥା ଶନିବାର ଦିନ ଆମେ ଟୀକାକରଣ କରୁଛୁ ଏବଂ 45 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଆମେ ବୁଧବାର, ଶୁକ୍ରବାର ଏବଂ ସୋମବାର ଦିନ ଟୀକାକରଣ କରୁଛୁ। ତ ଆଜି ଆମର ସକ୍ସେସଫୁଲି ଏ ପ୍ରୋଗ୍ରାମ ହେଇଛି।
କରିଥିଲେ। ରାଉରକେଲାରୁ ସୁଧୀର ଦାସଙ୍କ ରିପୋର୍ଟ, ଅଭିଯାନ ସମାଚାର।